Nice show. ଆଉ ବହୁତ ଭଲ ଡିସପ୍ଲେ ଏଥର ଏ ବର୍ଷ ଅଛି for the flowers and plants. So yeah, so the organization is over 30 years old, in association with RPRC for over 10 years now. So hopefully it keeps growing and the environmental awareness and flowers and planting also keeps growing in within us. So we are intuitive towards flowers. So ଆମର जो entries ଆଉ we're introducing more number of entries, like ଆଗରୁ butterfly gardens ଆଉ ବହୁତ ସାରା plants ଯୋଉଟା ଭୁବନେଶ୍ୱରରେ ହଉନଥିଲା, ସେଗୁଡ଼ାର entry include କଲେ, then people are encouraged to grow different kinds of flowers and exhibit different things. So ଯେତେବେଳେ ନୂଆ ଲୋକ ଆସିବେ, ସେମାନେ ବି ଦେଖିବେ କି କେତେ ନୂଆ ପ୍ରକାର ଜିନିଷ ଅଛି ଯେଉଁଟା ସେ ଲାଷ୍ଟ ଇୟର୍ କି ଆଗରୁ ନଥିଲା। So it encourages them towards more variety and acknowledgement towards more species, କାହିଁକିନା ବହୁତ ଲୋକ ଏଠି ଆସନ୍ତି, ବହୁତ ପ୍ଲାଣ୍ଟସ୍ ଆଉ ଫୁଲର ନାଁ ଜାଣିନଥାନ୍ତି। ତ ବହୁତ ଜିନିଷ ଶିଖିବାକୁ ମିଳେ, ଯେଉଁଟାକି ନର୍ମାଲି ଆମେ ନର୍ସରୀ ଯାଇକି ଯେଉଁ ଫୁଲ ସୁନ୍ଦର ଲାଗିଲା କିଣିକି ନେଇ ଆସୁ।
ଏଇଟା ତ ଆମର ବହୁତ, ମାନେ ବହୁତ ବହୁତ ପୁରୁଣା। ମୁଁ ଏଇଠି 20 ବର୍ଷ ହେଲା ଏଠି ଆସିଛି। ଏଠି ମୁଁ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ବି ଏଠି ଅଛି ମୁଁ। ଏଇଟା ଆମେ କାହିଁ କରୁଛୁ କି ଭୁବନେଶ୍ୱର ଆପାର୍ଟମେଣ୍ଟ ଜାଗା ହେଇଗଲାଣି, ଲୋକମାନେ କୌଣସି ଫୁଲ ବିଷୟ ଜାଣିପାରୁନାହାନ୍ତି। ଏଇଟା ଗୋଟେ ଜାଗାରେ ଯେଉଁ ଫୁଲ କରାହେଉଛି, ଲୋକମାନେ ସବୁଆଡ଼େ ଦେଖୁଛନ୍ତି, ସବୁ ଟାଇପ୍ର ଫୁଲ ଏଠି ଫୁଟୁଛି। ଏଥର ତ ଶୀତ ପଡ଼ିଛି ବଢ଼ିଆ, ସେଥିପାଇଁ ଏଥର ବହୁତ ବଢ଼ିଆ ଫୁଲ ଫୁଟୁଛି। ଆଉ ସବୁ ନର୍ସରୀ ମାନେ ବି ଏଠି ଆଣୁଛନ୍ତି, ଦେଖୁ କରୁଛନ୍ତି। ଲୋକମାନେ ଫୁଲ ଦେଖିବା ପାଇଁ ଦୌଡ଼ିକି ଆସୁଛନ୍ତି। ଏଇଟା ବହୁତ ପୁରୁଣା କାଳ ଆମର ଏଠି ରହିଆସିଛି। ମାନେ କହିବାକୁ ଗଲେ 25, 26, 28 ବର୍ଷ ଏଇଟା ହେଇଗଲାଣି। ଏଇ ସଂସ୍ଥାଟା ଆମର ପ୍ଲାଣ୍ଟ ଲଭର ଆସୋସିଏସନ୍ ସହିତ ମିଳିତ ଭାବେ ଏଇଟା କରାହେଉଛି। ଏକାମ୍ର କାନନ RPSC ସହିତ ମିଶିକି କରାହେଉଛି ଏକାମ୍ର କାନନରେ। ସେଥିପାଇଁ ଏଇଟା ସମସ୍ତେ ଖୁସି କରୁଛନ୍ତି, ସମସ୍ତଙ୍କ ମନରେ ଖୁସି ଆସୁଛି ଆଉ ବହୁତ ଭିଡ଼ ବିଟା ହେଉଛି।
ମୋ ନାଁ ହେଉଛି ଚିନ୍ମୟୀ ପାଢ଼ୀ। ମୁଁ ନୟାପଲ୍ଲୀରୁ ଆସିଛି, ଭୁବନେଶ୍ୱର। ଆଉ ଫ୍ଲାୱାର ଫେଷ୍ଟିଭାଲ୍ ଏଭ୍ରି ଇୟର୍ ହୁଏ ଏକାମ୍ର ପାର୍କରେ। ବହୁତ ମାନେ ବହୁତ ଆମେ ଏନ୍ଜୟ କରୁଛୁ। ଆଉ ସବୁ ବର୍ଷ ଭେରାଇଟି ଅଫ୍ ଫ୍ଲାୱାର ଏଠି, ଅଲ୍ ଇଣ୍ଡିଆର ଯେତିକି ଭେରାଇଟି ଫ୍ଲାୱାର ଏଠି ଅଛି। ଆଣ୍ଡ କ୍ଲାଇମେଟ୍ ବି ବହୁତ, ଏନଭାୟରମେଣ୍ଟ ବି ବହୁତ, ମ୍ୟୁଜିକ୍ ସହିତ ଆମେ ଫ୍ଲାୱାର ଫେଷ୍ଟିଭାଲ୍ ବି ଏନ୍ଜୟ କରୁଛୁ। ଗୋଟେ ଜିନିଷ ହେଉଛି, ବେନିଫିଟ୍ ହେଉଛି, ଆମେ ଯେଉଁ ଜିନିଷଟା ପାଇପାରୁନୁ, ଯେଉଁ ଫ୍ଲାୱାର ସମସ୍ତଙ୍କ ଘରେ ଇଚ୍ଛା ହୁଏ କି ଫ୍ଲାୱାର ରଖିବା ପାଇଁ ଭେରାଇଟି, ତ ଏଠି ଆମେ ଦେଖିଲୁ ସବୁ ପ୍ରକାର ଫ୍ଲାୱାର ଅଛି। ଆଉ ଆମେ ଏଠି ନେଇକି ବି ଯାଉଛୁ। ସବୁବେଳେ ଆମେ ସବୁ ଜାଗାକୁ ଯାଇପାରିବାନି ଫ୍ଲାୱାର ଆଣିବା ପାଇଁ। Variety of flower, thousand of flower varieties ଅଛି।
ମୋ ନାଁ ଶତାକ୍ଷୀ। ମୁଁ ଆସିଛି ଏଇ, ମୁଁ ଭୁବନେଶ୍ୱର ରହି ଆଉ ଦେଖିବାକୁ ଆସିଛି ଫ୍ଲାୱାର ଶୋ। ବହୁତ ସୁନ୍ଦର ହେଇଛି ସବୁ। ଆଉ କେତେ ପ୍ରକାର ବିଭିନ୍ନ ଫୁଲ ଯେଉଁଟା କେବେ ଦେଖିନଥିଲି, ସେଗୁଡ଼ା ବି ସବୁ ଦେଖିବାକୁ ମିଳିଲା। ଆଉ କେତେ ସାରା ଫୁଲ ମୁଁ ନିଜେ ବି କିଣିଛି। ମୋତେ ଗାର୍ଡ଼େନିଂର ସଉକ ଅଛି ବହୁତ। ଏଠି ମୋତେ ସବୁଠୁ ଭଲ ଲାଗେ କାଗଜ ଫୁଲ, ସବୁଠୁ ବହୁତ ଭଲ ଲାଗେ। ଗୋଡ଼ି ଫୁଲ ଯେଉଁ ଗୋଲାପର ଥାଏ, ସେଇଟା ବହୁତ ବଢ଼ିଆ ଲାଗେ। ସେଗୁଡ଼ା ସବୁ ଲଗେଇଛି। ସେଗୁଡ଼ା ବି କେତେ ଅଲଗା ବିଭିନ୍ନ ପ୍ରକାର ରଙ୍ଗର ବି ଦେଖିବାକୁ ପାଇଲି ଆଜି। ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ବିଭିନ୍ନ ରଙ୍ଗର ଫୁଲ ଏତେ ସବୁ ସୁନ୍ଦର ଦେଖିକି ମନଟା ଖୁସି ଲାଗେ ଗୋଟେ।